ସୁଭଦ୍ରା ଯୋଜନାରେ ଆସିଲା ଆହୁରି ଗୋଟେ ନୂଆ ଖୁସି ଖବର। ଆପଣମାନେ ନିଜେ ଘରେ ବସି ମଧ୍ୟ ଚାହିଁଲେ ଚେକ୍ କରିପାରିବେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଲିଷ୍ଟ, ଆପଣମାନଙ୍କର ନାଁ ରିଜେକ୍ଟ ହେଇଛି କି ଆପ୍ରୁଭାଲ୍ ହେଇଛି। ଆପଣମାନେ ନିଜେ ଘରେ ବସି ମଧ୍ୟ ଚେକ୍ କରିପାରିବେ। ଚେକ୍ କରିବା ପାଇଁ ହେଲେ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସର୍ଚ୍ଚ କଲା ପରେ ଏଇଭଳି କିଛି ଶୋ କରିବ। ପ୍ରଥମେ ଯେଉଁ ୱେବସାଇଟ୍ ଅଛି ତା ଉପରେ କ୍ଲିକ୍ କରିବ। ଏଇଭଳିଆ କିଛି ନୂଆ ପେଜ୍ ଓପନ୍ ହେବ। ଉପରକୁ ସ୍କ୍ରଲ୍ କରିବେ, ସବା ତଳେ ଗୋଟେ ଅଛି ହିତାଧିକାରୀଙ୍କର ତାଲିକା, ତା ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ପୁଣି ଗୋଟେ ନୂଆ ପେଜ୍ ଓପନ୍ ହେବ। ଏଇଠି ଆପଣମାନଙ୍କର ହିତାଧିକାରୀଙ୍କ ତାଲିକା ଦେଖିବା ପାଇଁ ଜିଲ୍ଲା ଚୟନ କରିବାକୁ ପଡ଼ିବ, ଗ୍ରାମ ପଞ୍ଚାୟତ। ଏଇଠି ମୁଁ ଜିଲ୍ଲା ଦେଉଛି, ତଳେ ବ୍ଲକ ଦେଉଛି, ଏଠି ମୋର ଗ୍ରାମ ପଞ୍ଚାୟତ ଦେଉଛି। ତାପରେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ତଳେ ଯେଉଁ ହଳଦିଆ କଲର୍ର ଛୋଟ କୋଠରୀ ଅଛି ତା ଦେହରେ କ୍ଲିକ୍ କରିବେ। ତାପରେ ଏଇଭଳିଆ କିଛି ଗୋଟେ ଶୋ କରିବ, ଗ୍ରାମ ପଞ୍ଚାୟତ ଅନୁମତି ତାଲିକା, ପ୍ରତ୍ୟାଖ୍ୟାନ ତାଲିକା। ଏଇଠି ଆପଣଙ୍କୁ PDF download କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ଆସିବ ଡାଉନଲୋଡ଼୍ କରିବା ପାଇଁ। ମୁଁ ପ୍ରଥମରୁ ଡାଉନଲୋଡ଼୍ କରିସାରିଛି, ସେଥିପାଇଁ ଡାଉନଲୋଡ଼୍ କରୁନାହିଁ। ଆପଣମାନେ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଦୁଇଟାଙ୍କ ଡାଉନଲୋଡ଼୍ କରିଦେବେ। ଆପଣଙ୍କର ଯେଉଁଥିରେ ହେଲେ ବି ନାଁ ବି ଥିବ। ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ। ଆହୁରି ବି ଗୋଟେ ଅପସନ୍ ଅଛି, ଆପଣମାନେ ଚାହିଁଲେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିକି ଏଠି ଆପଣମାନଙ୍କର ଆଧାର ନମ୍ବର ଫିଲ୍ଅପ୍ କରିବେ। ଆଧାର ନମ୍ବର ଫିଲ୍ଅପ୍ କଲା ପରେ ଆପଣଙ୍କୁ ତଳେ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଧାରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର୍ଡ଼ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। OTPଟି ଏଇଠି ଫିଲ୍ କରନ୍ତୁ। ଏଇଭଳି ଭାବରେ ଆପଣଙ୍କର ଶୋ କରିଯିବ ଆପଣଙ୍କର କ'ଣ eKYC pending ଅଛି। ବର୍ତ୍ତମାନ ମୁଁ ଯେଉଁଟା ଦେଖୁଥିଲି eKYC pending ଅଛି, ସ୍ୱୀକୃତି ସ୍ଥିତି ବି ଅଣ୍ଡର ପ୍ରୋସେସ୍ ଅଛି। ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଅଛି। କେଉଁ ପେମେଣ୍ଟ ଯଦି ହେଇଥାନ୍ତା, ଏଠି ପେମେଣ୍ଟ ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯଦି ଆସିଯାଇଥିବ, ଏଠି ପେମେଣ୍ଟ ସକ୍ସେସ୍ ବୋଲି ବି ଶୋ କରାଇବ। ଏଇଭଳି ଭାବରେ ଆପଣ ନିଜେ ଘରେ ବସି ମଧ୍ୟ ଚେକ୍ କରିପାରିବେ।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ।